ହ୍ୟାଲୋ, ହାଏ, ନମସ୍କାର। ମୁଁ ପବିତ୍ରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ପବିତ୍ରା ବ୍ଲଗ୍। ଫ୍ରେଣ୍ଡ, ସବୁବେଳେ ତ ଶାଢ଼ୀ ଡ୍ରେସ୍ରେ ଆପଣ ବିରକ୍ତି ହେଇଯିବେନି? ଭାବୁଥିବେ ଆମ ପାଖରେ ବ୍ଲାଉଜ୍ ଅଛି କି ନା ନାହିଁ। ବ୍ଲାଉଜ୍ର ବି ବହୁତ ସୁନ୍ଦର କଲେକ୍ସନ୍ ଅଛି। ସବୁ ଭିଡ଼ିଓ ଆସ୍ତେ ଆସ୍ତେ ଆସିବ। ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆହୁରି ନୂଆ ନୂଆ ଡିଜାଇନ୍ ଅଛି ଆମ ପାଖରେ, ବହୁତ କମ୍ ରେଟ୍। ମୟୂରଭଞ୍ଜ ପୁରୁଣା ବାରିପଦା କଲେଜ ରୋଡ଼ରେ ମୋ ଦୋକାନ ପବିତ୍ରା ଡ୍ରେସେସ୍। ଆସନ୍ତୁ ଦେଖିବା ଆହୁରି କିଛି। ଆଜି ଦେଖିବା ଖାଲି ବ୍ଲାଉଜ୍ର ଡିଜାଇନରେ ବ୍ଲାଉଜ୍। ପଛ ଡିଜାଇନଟା ଆଗେ ଦେଖନ୍ତୁ। ପଛ ଡିଜାଇନଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ତା ପଛ ଡିଜାଇନଟା। ଇଏ ମାତ୍ର 150 ଟଙ୍କା, ମାତ୍ର 150 ଟଙ୍କା, 150 ଟଙ୍କା। ତା ହାତ ଡିଜାଇନଟା ଦେଖନ୍ତୁ, ହାତ ଡିଜାଇନଟା ଦେଖନ୍ତୁ। ଇଏ ମାତ୍ର 150 ଟଙ୍କା। ପିଠିଟା ଦେଖନ୍ତୁ, ଏଇ ଟାଇପ୍ର ପିଠି ଆସିବ, ଏଇ ଟାଇପ୍ର ପିଠିଟା ଆସିବ। ଇଏ ବ୍ଲୁ କଲର୍, ନୀଳ କଲର୍। ଆର ମାତ୍ର ରେଟ୍ ହେଉଛି 150 ଟଙ୍କା। ଆସନ୍ତୁ ଦେଖିବା ଇଏ ଆଉ ଗୋଟେ କଲେକ୍ସନ୍, ଇଏ ଆଉ ଗୋଟେ କଲେକ୍ସନ୍। ଇଏ ବି ମାତ୍ର 150 ଟଙ୍କା। ବ୍ଲାକ୍ କଲର୍ ସାଥିରେ ହ୍ୱାଇଟ୍ କଲର୍ର ଜରି କାମ ହେଇଛି। ଇଏ ବି ମାତ୍ର, ତା ପଛ ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ନରମ କପଡ଼ା, ଇଏ ଜମା ମାନେ ହାର୍ଡ଼ କପଡ଼ା ନୁହେଁ, ବହୁତ ନରମ କପଡ଼ା। ଇଏ ବି ମାତ୍ର ଆପଣଙ୍କୁ ଆସିବ 150 ଟଙ୍କା। 150 ଟଙ୍କାରେ ଆପଣ କୌଣସି ଦୋକାନରେ ପାଇବେନି, ଅନଲାଇନ୍ରେ ବି ପାଇବେନି କି କୋଣେ ପାଇବେନି। ହାତ ଖଣ୍ଡିଆ ହାତ, ହାତ ନାହିଁ ଏ ବ୍ଲାଉଜ୍ର। ଇଏ ମାତ୍ର 150 ଟଙ୍କା। ଦେଖିପାରୁଛନ୍ତି, ଆହୁରି କିଛି ବ୍ଲାଉଜ୍। ଇଏ ହେଲା ଆପଣଙ୍କୁ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍। ତା ପଛ ଡିଜାଇନଟା ଦେଖନ୍ତୁ। ଏଇଟା ବାନ୍ଧିବା ପାଇଁ ସିଷ୍ଟମ୍ ଅଛି, ବାନ୍ଧି ପାରିବେ ଆପଣ। ଇଏ ବି ମାତ୍ର 150 ଟଙ୍କା। ଇଏ ବି ମାତ୍ର ଆପଣଙ୍କୁ ଆସିବ 150 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଇଏ ହାତ ନାହିଁ, ଇଏ ବି ହାତ ନାହିଁ, ବାନ୍ଧିବା ପାଇଁ ଅଛି। ଇଏ ବି ମାତ୍ର ଆପଣଙ୍କୁ ଆସିବ 150 ଟଙ୍କା, ମାତ୍ର 150 ଟଙ୍କାରେ। ତାର ଆଉ ଗୋଟେ ଡ଼ିଜାଇନ, ଆଉ ଗୋଟେ ଡ଼ିଜାଇନ। ଇଏ ହେଲା ପିଙ୍କ କଲର୍। ଇଏ ବି ମାତ୍ର 150 ଟଙ୍କା। 150 ଟଙ୍କାରେ ଦେଖ କେତେ ସୁନ୍ଦର କାମ ହୋଇଛି, ସୁନ୍ଦର କାମ ଅଛି, ହାତ ନାହିଁ, ବହୁତ ସୁନ୍ଦର କାମ ଅଛି। ଇଏ ବି ଦେଖନ୍ତୁ ପଛ ସାଇଡ଼ଟା କେମିତିକା। ଇଏ ବି ମାତ୍ର ଆପଣଙ୍କୁ ଆସିବ 150 ଟଙ୍କା। ବାନ୍ଧିବା ପାଇଁ ଦେଇଛି, ଆର ଗୋଟେ ଏପଟେ ବାନ୍ଧିବା ପାଇଁ ଦେଇଛି। ଇଏ ବି ଆପଣଙ୍କୁ ଆସିବ ମାତ୍ର 150 ଟଙ୍କା। ତ ବିଭିନ୍ନ କଲେକ୍ସନ୍ ଅଛି। ଆଉ ଦିନେ ଭିଡ଼ିଓ ଆଣିବି, ବ୍ଲାଉଜ୍ର ଭିଡ଼ିଓ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।